ନବୀନଙ୍କ ପାଞ୍ଚ ବ୍ରହ୍ମାସ୍ତ୍ର, ବିରୋଧୀ ହେବେ ପରାଜିତ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ସାମଗ୍ରିକ ବିକାଶ, ଓଡ଼ିଶା ମଡେଲ। 2024 ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଛାଡ଼ିଥିବା ଏହି ପାଞ୍ଚ ବ୍ରହ୍ମାସ୍ତ୍ର ବିରୋଧୀଙ୍କୁ ପରାଜିତ କରିବାକୁ ଯଥେଷ୍ଟ। କାରଣ ଏହି ପାଞ୍ଚ ବ୍ରହ୍ମାସ୍ତ୍ର ହିଁ ଓଡ଼ିଶାର ଉଜ୍ଜ୍ୱଳମୟ ଭବିଷ୍ୟତ ପାଇଁ ବାଟ କଢ଼ାଉଛି। ସ୍ମାର୍ଟ ହେଉଛି ଶିକ୍ଷା ବ୍ୟବସ୍ଥା। ପଢ଼ିଲେ ଓଡ଼ିଶା, ଆଗକୁ ବଢ଼ିବ ଓଡ଼ିଶା। ଯେଉଁଥିପାଇଁ ଶିକ୍ଷା କ୍ଷେତ୍ରକୁ ଫୋକସ୍ରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
ରୂପାନ୍ତରଣର ସ୍ପର୍ଶରେ ଶିକ୍ଷାନୁଷ୍ଠାନ ଏବେ ସ୍ମାର୍ଟ ହୋଇଛି। 5T school ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣକୁ ଆହୁରି ସମୃଦ୍ଧ କରିଛି। ସ୍ମାର୍ଟ ସ୍କୁଲକୁ ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଜ୍ଞାନକୌଶଳ ଜରିଆରେ ପାଠପଢ଼ାକୁ ଆହୁରି ସହଜ ଓ ସରଳ କରିଛନ୍ତି ନବୀନ। ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛିଡ଼ା କରି ଶିକ୍ଷା କ୍ଷେତ୍ରକୁ ନୂଆ ଦିଶା ଦେଖାଇଛନ୍ତି ନବୀନ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ସଞ୍ଜୀବନୀ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ନବୀନଙ୍କ ଏହି ନାରା ହିଁ ବିଏସ୍କେୱାଇ ଭଳି ଜନକଲ୍ୟାଣକାରୀ ଯୋଜନାକୁ ଜନ୍ମ ଦେଇଛି। 96 ଲକ୍ଷ ପରିବାରକୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବାର ଝୁଙ୍କ ନେଇ ସୁସ୍ଥ ଓଡ଼ିଶା ଗଠନ ଦିଗରେ ସବୁ ଆଉ ପାଦେ ଆଗକୁ ବଢ଼ିଛନ୍ତି ନବୀନ। ସେହିଭଳି 10ଟି ସରକାରୀ ମେଡିକାଲ କଲେଜର ନିର୍ମାଣ ସହ ହସ୍ପିଟାଲ ରୂପାନ୍ତରଣ ଓ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରି ଚିକିତ୍ସା କ୍ଷେତ୍ରକୁ ସୁବ୍ୟବସ୍ଥିତ କରିଛନ୍ତି ନବୀନ। ଭିତ୍ତିଭୂମି ବିକାଶ, ସଡ଼କରୁ ସେତୁ, ସବୁଠି ଦେଖିବାକୁ ମିଳୁଛି ନବୀନ ସ୍ପର୍ଶ। ବିଚ୍ଛିନ୍ନ ଅଞ୍ଚଳ ଏବେ ବିକଶିତ। ବିଜୁ ଏକ୍ସପ୍ରେସୱେ ଜରିଆରେ ଯୋଗାଯୋଗକୁ ସହଜ ଓ ସୁଗମ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ ସହ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରି ଓଡ଼ିଶାକୁ ପ୍ରଗତି ପଥେ ଆଗେଇ ନେବାକୁ ନବୀନ ସଂକଳ୍ପବଦ୍ଧ। ସାମଗ୍ରିକ ବିକାଶ, 23 ବର୍ଷର ଅହରହ ଉଦ୍ୟମ, ଭୋକର ଭୂଗୋଳରୁ ଭରସାର ଭାତହାଣ୍ଡି। ବିକାଶ ପଥରେ ଓଡ଼ିଶାକୁ ଆଗେଇ ନେବାକୁ ଯୋଜନା ପରେ ଯୋଜନା। 2000 କୋଟିରୁ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ୍। କଳାରୁ କୃଷି, ଶିଳ୍ପରୁ ସଂସ୍କୃତି, ପ୍ରତିଟି କ୍ଷେତ୍ରର ବିକାଶ ହିଁ ନବୀନ ଓଡ଼ିଶାର ପରିଚୟ। ଐତିହ୍ୟସ୍ଥଳୀ ଓ ଧର୍ମାନୁଷ୍ଠାନ ଗୁଡ଼ିକର ନବକଳେବର ହିଁ ବିକଶିତ ଓଡ଼ିଶାର ବାର୍ତ୍ତାବହକ। ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ର, ସବୁଠି ରୂପାନ୍ତରଣର ପଦଚିହ୍ନ। ଓଡ଼ିଶା ମଡେଲ, ବିଶ୍ୱ ଦରବାରରେ ଓଡ଼ିଶା ମଡେଲ ଆଜି ଅନୁକରଣୀୟ। ସଠିକ୍ ଢଙ୍ଗରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାଠାରୁ ଆରମ୍ଭ କରି କୋଭିଡ ସମୟରେ ନିଶ୍ୱାସ ଦେଇ ବିଶ୍ୱାସ ଜିଣିଛନ୍ତି ନବୀନ। 1999ର ପ୍ରଳୟଙ୍କାରୀ ବାତ୍ୟାରେ ଯେଉଁ ଓଡ଼ିଶା ସମସ୍ତଙ୍କ ସହାନୁଭୂତିର ପାତ୍ର ସାଜିଥିଲା, ଏବେ ସେହି ଓଡ଼ିଶା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବିଶ୍ୱ ପାଇଁ ଉଦାହରଣ ସାଜିଛି। 15 ମାସରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ସହ ଦୁଇଥର ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ବିଶ୍ୱବିଦିତ ହୋଇଛି ଓଡ଼ିଶା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଓ ଜାଗା ମିଶନ ଏହି ବିକଶିତ ଓଡ଼ିଶାର ଗୋଟିଏ ଗୋଟିଏ ଫର୍ଦ୍ଦ। ଆଉ ଏହି ପାଞ୍ଚ ବ୍ରହ୍ମାସ୍ତ୍ର ଏବେ ନବୀନଙ୍କ ବିଜୟକୁ କେବଳ ସୁନିଶ୍ଚିତ କରିନି, ବରଂ ବିରୋଧୀଙ୍କର ନିଦ ହଜାଇ ଦେଇଛି।